ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
ଓଡ଼ିଆଙ୍କ ପ୍ରସିଦ୍ଧ ମନୋରଞ୍ଜନ ପର୍ବ ରଜ। ଏହି ଉତ୍ସବରେ ଆଜି ହେଉଛି ପ୍ରଥମ ଦିନ। ଏଥିପାଇଁ ଗାଁଠୁ ସହର ସବୁଆଡ଼େ ରଜର ମହକ। ପିଠାପଣା ସହ ପାନର ମହକରେ ମହକୁଛି ସମଗ୍ର ଓଡ଼ିଶା। ବିଶେଷ କରି ଝିଅମାନଙ୍କ ମଧ୍ୟରେ ଉତ୍ସାହ କାହିଁରେ କ'ଣ। ଗତକାଲି ଥିଲା ସଜବାଜ। ଏଥିପାଇଁ ଝିଅମାନେ ଅଳତା, କୁକୁମ, ମେହେନ୍ଦି ଲଗାଇ ସଜ ହୋଇଥିଲେ। ଆଜିଠୁ ଆରମ୍ଭ ହୋଇଛି ପ୍ରକୃତ ରଜ ମଉଜ। ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳିବାରେ ବ୍ୟସ୍ତ। ଏହା ସହିତ ସାଙ୍ଗସାଥୀଙ୍କ ମେଳରେ ସେମାନେ ପୁଚି ଖେଳିବା ସହ ପାଖ ପଡ଼ିଶା ଘରକୁ ବୁଲିବାକୁ ବାହାରିଲେଣି। ଏକାଠି ହୋଇ ଲୁଡୁ ଖେଳୁଛନ୍ତି। ରାଜଧାନୀରେ ଥିବା ପାନ୍ଥନିବାସ ହେଉ ବା ଖୋର୍ଦ୍ଧାର ବରୁଣେଇ ପୀଠ, ସବୁଠି ହେଉଛି ସଜବାଜ। ରଜପାନ ବିନା ଏହି ଉତ୍ସବ ଫିକା ପଡ଼ିଥାଏ। ତେଣୁ ସ୍ୱତନ୍ତ୍ର ପ୍ରକାର ରଜପାନ ଲାଗି ବଜାରରେ ଦୋକାନ ମଧ୍ୟ ଖୋଲିଛି। ବାଲେଶ୍ୱର ଜିଲ୍ଲାର ଗାଁଠୁ ଆରମ୍ଭ କରି ସହର ବିଭିନ୍ନ ଅଞ୍ଚଳରେ ଏବେ ଏହି ସ୍ୱତନ୍ତ୍ର ପାନ ଦୋକାନରେ ଭିଡ଼ ଜମିବାରେ ଲାଗିଛି। କେବଳ ବାଲେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ରଜ ପାଇଁ ସ୍ୱତନ୍ତ୍ର ଦୋକାନ ଖୋଲିଥିବା ବେଳେ ସେଠାରେ ଗ୍ରାହକଙ୍କ ବେଶ୍ ଭିଡ଼ ଜମିଥିବା ଦେଖିବାକୁ ମିଳୁଛି।